ସାଗର ସବଷ୍ଟିଚ୍ୟୁଟ୍ ଆଜି ନାହିଁ କି ଆଗାମୀ ଭବିଷ୍ୟତରେ ଆମ ଆଖିକି ଦେଖାଯାଉନି। ତ ହ୍ୟୁମାନ ସାଗର କମ୍ପେୟାର ଆମେ କାହା ସାଙ୍ଗରେ ମଧ୍ୟ କରିପାରିବାନି। ସେ ଗୋଟେ ସେପାରେଟ୍, ସେ ଗୋଟେ ଏରା ଜଣେ, ତ ତାଙ୍କର କମ୍ପେୟାରେସନ୍ ନାହିଁ। ଆଉ ସେ ଖାଲି ମୋ ଗୀତ ନୁହେଁ, ପ୍ରତିଟି ଓଡ଼ିଆର ଓଡ଼ିଆ ମହକ, ଆମ ଓଡ଼ିଆ ବାସ୍ନା, ଯେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କର ସିଏ ଗୀତ ଗାଆନ୍ତି, ସେ ଗୀତ ଚାର ଚାନ୍ଦ ହେଇଯାଏ। ତ ଆମେ ଆଜି ସମସ୍ତେ ତାଙ୍କୁ ମିସ୍ କରୁଛୁ।
ଆଉ ସିନେମାକୁ ନେଇ ଲାଷ୍ଟକୁ କ'ଣ କହିବେ?
ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ସମସ୍ତେ ମଜା ନିଅନ୍ତୁ। ଜୟ ଜଗନ୍ନାଥ। ସିନେମାକୁ ନେଇ ଏତିକି କହିବି, ମୁଁ କାହାଣୀ ଏ ପର୍ଯ୍ୟନ୍ତ ଯାଇ ଜାଣିନାହିଁ ଆଉ ଫିଲ୍ମ ମଧ୍ୟ ଦେଖିନାହିଁ, କିନ୍ତୁ ଗୀତ ଉପରେ ଏତିକି କହିପାରିବି କି ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ, ସମସ୍ତେ ମଜା ନେବେ। ଗୀତ ପାଇଁ ଯାହା ଦରକାର ସବୁ ପ୍ରକାର ଇଏ କରାଯାଇଛି। ତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ସଞ୍ଜୟ ସାର୍ଙ୍କୁ, ଅନିଲ ଭାଇଙ୍କୁ ଆଉ ରଜନୀ ସାର୍ଙ୍କୁ, ତିରୁପତି ଭାଇଙ୍କୁ। ସମସ୍ତେ ମୋ ଉପରେ ଆସ୍ଥା ଭରସା କଲେ ଓ ମୁଁ ଫିଲ୍ମଟିର ଗୀତ କରିପାରିଛି ଓ ମୋର ଶତ ଚେଷ୍ଟା କରିଛି ଗୀତ ଗୁଡ଼ିକୁ ସୁନ୍ଦର ଭାବରେ ସଜେଇବା ପାଇଁ। ଓଡ଼ିଆ ଦର୍ଶକ, ଓଡ଼ିଆ ମାନେ ଓଡ଼ିଆ ଦର୍ଶକ ସବୁବେଳ ପାଇଁ ଆମର ଭଗବାନ। ତ ଆମେ ଚାହିଁବୁ ଓଡ଼ିଆ ଦର୍ଶକ ଓଡ଼ିଆ ଗୀତ ଶୁଣନ୍ତୁ। ନୂଆ ବର୍ଷରେ ପରି ହେଇଛି, ରିଲିଜ୍ ହେଇଛି, ସମସ୍ତେ ମଜା ନିଅନ୍ତୁ, ହଲ୍ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ସଙ୍ଗୀତ ଜଗତକୁ ଆଗକୁ ନିଅନ୍ତୁ।